ଚାଲିଥାଏ ମେହେନ୍ଦି ସେରିମନି। ଲେହେଙ୍ଗା ପିନ୍ଧି ଷ୍ଟେଜରେ ଡ୍ୟାନ୍ସ କରୁଥାନ୍ତି ପରିଣୀତା। ଘରର ସାନ ଝିଅ ନାଚ ଦେଖିବାକୁ ମଞ୍ଚ ତଳେ ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ। ହଠାତ୍ ନାଚୁ ନାଚୁ ମୁହଁ ମାଡ଼ି ପଡ଼ିଯାଆନ୍ତି ପରିଣୀତା। ସମ୍ପର୍କୀୟ ଭାବନ୍ତି ବୋଧେ ମୁଣ୍ଡ ବୁଲାଇଛି, ଉଠିଯିବେ। ଯେତେବେଳେ ଉପସ୍ଥିତ ଜଣେ ଡାକ୍ତର ଯୁବତୀ ଜଣଙ୍କ ପାଖକୁ ଯାଆନ୍ତି, ସେତେବେଳେ ହାର୍ଟ ଆଟାକ୍ ହୋଇଥିବା ଅନୁମାନ କରନ୍ତି। ତାପରେ ନିଜେ CPR ଦେବା ଆରମ୍ଭ କରନ୍ତି। ତଥାପି କୌଣସି ରେସ୍ପନ୍ସ ମିଳେନି। ଆମ୍ବୁଲାନ୍ସ ଯୋଗେ ତୁରନ୍ତ ପାଖ ହସ୍ପିଟାଲରେ ଭର୍ତ୍ତି କରନ୍ତି ନିକଟ ସମ୍ପର୍କୀୟ। ହେଲେ ଡାକ୍ତର କୁହନ୍ତି, "I am sorry, she is no more." ସତରେ ଜୀବନଟା ଏତେ ମୁସ୍କିଲ? କୌଣସି ଯାଦୁବାଲାର ଖେଳ ଠାରୁ ବି କମ୍ ନୁହେଁ। ନିମିଷକେ ସବୁ ପରିବର୍ତ୍ତନ। ଆଖି ସାମ୍ନାରେ ନାଚୁଥିବା ଝିଅଟି ଆଖି ଆଗରେ ଚାଲିଯାଉଛି। ହସ ଭିତରେ ଯମ ବି ହାକିମାତି କରି ବସୁଛି। ଏ ଭିଡ଼ିଓଟି ବିଜୁଳି ବେଗରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣାଟି ଘଟିଛି ମଧ୍ୟପ୍ରଦେଶରେ। ଇନ୍ଦୋରର ବିଦିଶାରେ ଚାଲିଥିବା ଏକ ହଳଦୀ ସେରିମନି ପ୍ରୋଗ୍ରାମରେ ଡ୍ୟାନ୍ସ କରୁଥିଲେ ପରିଣୀତା ଜୈନ। MBA graduate ଥିବା ପରିଣୀତା ନିଜ ନାଚକୁ ନିଜେ ବେଶ ଉପଭୋଗ ବି କରୁଥିଲେ। ଆଗରୁ ତାଙ୍କର କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ନଥିବା ପରିବାର ଲୋକେ କହିଛନ୍ତି। ବାପା ମା ସାଉଥ କୋଞ୍ଜରେ ରହୁଥିବା ବେଳେ ହେଲେ ଝିଅର ଏପରି ଅକସ୍ମାକ ମୃତ୍ୟୁ ଲୁହକୁ ବି କାଠ କରିଦେଇଛି। ଏ ଦୃଶ୍ୟ ଦେଖିଲା ପରେ କେବଳ ଏତିକି କୁହାଯାଇପାରିବ, ଟିକେ ହସିକି ବଞ୍ଚନ୍ତୁ ନା, କିଏ ଜାଣେ ଆଖି ଖୋଲିଲା ପୂର୍ବରୁ ଏ ଜୀବନ ନଥିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।